ସଙ୍କଟ, ବାତିଲ ହେଲା ଅନେକ ବିମାନ। 11 ଡିସେମ୍ବର ପାଇଁ ହେଲା ବିମାନ ବାତିଲ। ଆଠଟି ବିମାନ ବାତିଲ ପାଇଁ ଆସିଲା ନୋଟିସ୍। ସୂଚନା ଦେଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ବାତିଲ ହେଲା ଇଣ୍ଡିଗୋ ବିମାନ। ବିମାନ ସଙ୍କଟ ପରେ ପୁଣି ଦେଖାଦେଇଛି ଇଣ୍ଡିଗୋରେ ବିମାନ ସଙ୍କଟ। ବାତିଲ ହୋଇଛି ଅନେକ ବିମାନ। 11 ଡିସେମ୍ବର ପାଇଁ ଜାରି ହୋଇଛି ନୋଟିସ୍। 11 ଡିସେମ୍ବର ପାଇଁ ଏହି ଆଠଟି ବିମାନ ବାତିଲ ହୋଇଛି, ଯାହା ଏବେ ସୂଚନା ଆସୁଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହି ସୂଚନା ଦେଇଛନ୍ତି। ବାତିଲ ହୋଇଛି ଏହି ଆଠଟି ବିମାନ, ଯାହା ବଡ଼ ସୂଚନା ରହିଛି। 11 ଡିସେମ୍ବର ପାଇଁ ଏହି ଆଠଟି ବିମାନ ବାତିଲ ହୋଇଥିବା ଯାହା ସୂଚନା ଆସୁଛି। ଅନେକ ଦିନ ହେବ ଇଣ୍ଡିଗୋ ବିମାନକୁ ନେଇ ବିଭ୍ରାଟ ଦେଖିବାକୁ ମିଳିଥିଲା। ଅନେକ ବିମାନ ବାତିଲ ଉପରେ ବାତିଲ ହେବାକୁ ଲାଗିଛି। ଏନେଇ ଅନେକ ପଦକ୍ଷେପ ନିଆଯାଉଥିବା ପରେ ପୁଣି ଥରେ ଦେଖାଦେଇଛି ଏହି ବିମାନ ସଙ୍କଟ। 11 ଡିସେମ୍ବର ପାଇଁ ଆଠଟି ବିମାନ ବାତିଲ ହୋଇଛି। ଆପଣମାନେ ଦେଖିପାରୁଥିବେ କି କେଉଁ ଜାଗାରୁ କେଉଁ ଜାଗାକୁ ବିମାନ ଗୁଡ଼ିକ ବାତିଲ ହୋଇଛି। ବିମାନ ନମ୍ବର ମଧ୍ୟ ଦିଆଯାଇଛି। ଏହା ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ବିମାନ ସଙ୍କଟ କେବେ ଘଟିବ, ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସଙ୍କଟ କେବେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ। ଦିନକୁ ଦିନ ଏହି ସଙ୍କଟ ବଢ଼ିବାରେ ଲାଗିଛି। ପରିସ୍ଥିତି ସ୍ୱାଭାବିକ ହେବାକୁ ସମସ୍ତେ ଭାବିଲା ବେଳକୁ ପୁଣି ଦେଖାଦେଉଛି ଆହୁରି ନୂଆ ନୂଆ ସଙ୍କଟ। ବାତିଲ ହୋଇଛି 11 ଡିସେମ୍ବର ପାଇଁ ଆହୁରି ଆଠଟି ବିମାନ। ବିମାନ ଚଳାଚଳ ବାତିଲ ହୋଇଛି 11 ଡିସେମ୍ବର ପାଇଁ, ଯାହା ଆପଣ ଦେଖିପାରୁଛନ୍ତି। ଆଠଟି ଜାଗାକୁ ବିମାନ ବାତିଲ ହୋଇଛି, ଯାହା ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି। ବିମାନ ନମ୍ବର ସହିତ କେଉଁ ଜାଗାକୁ କେଉଁ ଜାଗାର ବିମାନ ବାତିଲ ହୋଇଛି, ତାହା ମଧ୍ୟ ଦେଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ, ଯାହା ଏବେ ବଡ଼ ସୂଚନା ଆସୁଛି। 11 ଡିସେମ୍ବର ପାଇଁ ଏହି ବିମାନ ଗୁଡ଼ିକ ବାତିଲ ହୋଇଛି।